ଆଉ ଯେଉଁ ଆପଣଙ୍କର ଗଲା ଯେଉଁ ଇଲେକ୍ସନ୍ ଗଲା 5 ବର୍ଷ, ଆଉ ତ 4 ମାସ ବାକି ରହିଲା, ତା ଭିତରେ କ'ଣ ଆପଣଙ୍କ ଏରିଆରେ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଆଉ ମୁଖ୍ୟ ସମସ୍ୟା କିଛି ବାକି ଅଛି?
କ'ଣ ଡେଭଲପମେଣ୍ଟ ଆମ ପାଇଁ ତ କିଛି ନାହିଁ। ଦେଖିଲା ବେଳକୁ ମାନେ କୌଣସି ଦେଖିଲା ବେଳକୁ ସରକାର ସ୍ତରରେ ଆମେ ସାହାଯ୍ୟ ପାଇପାରିଲୁ ନାହିଁ, କି ଇନ୍ଦିରା ଆବାସ ହେଉ କି ଇଏ ହେଉ, କୌଣସି ସ୍ତରରେ ସାହାଯ୍ୟ ପାଇପାରିଲୁ ନାହିଁ। ଆଉ ଇଏ ତ ମାନେ ଜିନିଷ, ମୋ କଥାଟା ମୁଁ ନିଜେ କହୁଛି। ହଁ।
ଆସନ୍ତା ଯେଉଁ 2024 ପରେ ନୂଆ ନିର୍ବାଚନ ଆସୁଛି, ତା ଦେହରେ ଆପଣ କ'ଣ ଚାହୁଁଛନ୍ତି? ସେଇ ନୂଆ ମୁହଁ ଚାହୁଁଛନ୍ତି ନା ସେ ପୁରୁଣା ଲୋକମାନଙ୍କ ସହିତ ଯାଇକି ଆପଣ କାମ?
ନାଇଁ, ଯେଉଁ ନୂଆ ମୁହଁ ଚାହିଁବାକୁ ପଡ଼ିବ। ଆଉ କ'ଣ, ଆଉ ସେ ପୁରୁଣା ମୁହଁକୁ ତ ଚାହିଁକି ତ ଆମେ ଏତେ ସରିଗଲୁଣୁ। ତେଣୁକରି ଯାହା ହେବ ସେଥିରେ ଚେଞ୍ଜ କରିବାକୁ ପଡ଼ିବ, ନୂଆ ମୁହଁକୁ ଚାହିଁବାକୁ ପଡ଼ିବ ଆଉ।
ବିଗତ 25 ବର୍ଷ ଭିତରେ ଆପଣଙ୍କ ଏରିଆରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି, କ'ଣ ଆଉ ସମସ୍ୟା ବାକି ଅଛି?
ଡେଭଲପମେଣ୍ଟ ଖାଲି ଯାହା ଆମର ରାସ୍ତାଘାଟ ସବୁ ଠିକ୍ ଅଛି, ଯାହା ବି କାମ ହେଇଛି ସବୁ ରାସ୍ତାଘାଟ ହେଇଛି।
ଆଉ କ'ଣ?
ଆଉ ତ କୌଣସି ଡେଭଲପମେଣ୍ଟ ଆମେ କିଛି ଦେଖିବାକୁ ପାଇପାରୁନୁ। ଯାହା ତ ଆମର ସବୁ କଟି କାଟି ଯାଉଛି, ଆଉ ଡେଭଲପମେଣ୍ଟ କ'ଣ?
ଆଜ୍ଞା, କ'ଣ ଆଉ ବାକି?
ଆମେ ମୁଖ୍ୟ ସମସ୍ୟା ଆମର ନିଜ ଗ୍ରାମ ଭିତରେ ଗୋଟେ ଶବଦାହ ଘର ନାହିଁ।
ମୁଖ୍ୟ ସମସ୍ୟା ଗୁଡ଼ା କ'ଣ?
ଏତେ ବର୍ଷ ଗଭର୍ଣ୍ଣମେଣ୍ଟ ହେଲା, ସବୁବେଳ ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କ ସରପଞ୍ଚ ସମସ୍ତଙ୍କୁ କହି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଗୋଟେ ଘର ଦେଇପାରିଲେନି 24 ବର୍ଷ ଭିତରେ।
କ'ଣ ଆପଣ
ମୁଖ୍ୟ ସମସ୍ୟା ଆମର ସେଇଟା।
ବିଗତ ଏଇ ଯେଉଁ ଆସୁଛି ଆସନ୍ତା 2024 ଇଲେକ୍ସନରେ ଆପଣ କ'ଣ ଚାହୁଁଛନ୍ତି? ପୁଣି ସେଇ ପୁରୁଣା ନେତାମାନଙ୍କ ସହିତ ଯିବାକୁ ଚାହୁଁଛନ୍ତି?
ନା, ପୁରୁଣା ନେତା ସିଏ ତ ତାଙ୍କର ମୋଟା ହେଇଗଲା, ପୁରୁଣା ନେତାଙ୍କ ସାଙ୍ଗରେ କ'ଣ ଯିବ? ନୂଆ ବଦଳାନ୍ତୁ। ଆଉ ଏତିକି ଅନୁରୋଧ କରୁଛି, ପ୍ରତ୍ୟେକ ଗ୍ରାମବାସୀ ନୂଆ ସରକାର ଆଣନ୍ତୁ।
ଠିକ୍ ଅଛି।
ଆଉ ସିଏ ତ ରହିଲା ମାନେ ସବୁବେଳ ପାଇଁ ତାଙ୍କର ଇଏ ରହିଲା, ଆଉ ସବୁ ତ ପିସି ନେଇକିରି କାରବାର କରିକିରି ସବୁ ଇଏ କଲେ, ଆଉ ପୁଣି ଆଉ କ'ଣ?